Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି କରେଣ୍ଟ ଆଫେୟାର୍ କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ହିଁ କରେଣ୍ଟ ଆଫେୟାର୍ ଯାହା ବି ଇମ୍ପୋର୍ଟାଣ୍ଟ ଆସୁଛି ଡେଲି ଆଣ୍ଡ ତା ରିଲେଟେଡ଼୍ ଷ୍ଟାଟିକ୍ ଜିକେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଜାଣିଥିବେ ଯେ କେତେ ଭ୍ୟାଲୁଏବଲ୍ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍। ଆଣ୍ଡ ତା ସାଙ୍ଗକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ ବି ସେୟାର କରନ୍ତୁ ଯେ ଯାହାଫଳରେ କି ସେମାନେ ବି ବେନିଫିସିଆରୀ ହେଇପାରିବେ ଏଇସବୁ କୁ ନେଇକି। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Rania Barnawi, the first female astronaut of which country, will go to space? ତ କେଉଁ କଣ୍ଟ୍ରିର ସିଏ ମାନେ ଫର୍ଷ୍ଟ ଫିମେଲ୍ ଆଷ୍ଟ୍ରୋନଟ୍? ସାଉଦି ଆରବ। ତ ଆମେ ଜାଣିଛେ ଇସଲାମିକ୍ କଣ୍ଟ୍ରିରେ ଫିମେଲ୍ ମାନଙ୍କୁ ଏତେ ମାନେ ଦିଆଯାଏନି ଅପରଚ୍ୟୁନିଟି। ତ ଯେହେତୁ ସାଉଦି ଆରବରୁ ଫର୍ଷ୍ଟ ଫିମେଲ୍ ଆଷ୍ଟ୍ରୋନଟ୍ ହେଇଛନ୍ତି, ଏଇଟା ଗୋଟେ ନ୍ୟୁଜ୍ରେ ଅଛି, ସମସ୍ତେ ମନେ ରଖିବେ। ତାପରେ ଦେଖନ୍ତୁ, କ୍ୟାପିଟାଲ ହେଉଛି କ'ଣ ସାଉଦି ଆରବର? ରିୟାଦ। ଆଣ୍ଡ ତାର କରେନ୍ସି କ'ଣ? ରିଆଲ। ଇଏ ହେଉଛନ୍ତି, ଦେଖିପାରୁଥିବେ, କେନିଆ, ସରି, ରେନିଆ ବାର୍ନୱି, ରେନିଆ ବାର୍ନୱି। ଏଠି ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ, ଇଏ ହେଉଛି ସାଉଦି ଆରବର। ଆପଣ ଦେଖିପାରୁଥିବେ, ଆପଣ ସାଉଦି ଆରବର ଉପରେ କ'ଣ ଅଛି? ଏଠି କତର ଅଛି, ଏପଟେ ଇରାକ ଅଛି, ତଳକୁ ଦେଖନ୍ତୁ ୟେମେନ୍, ଓମାନ, ଏସବୁ ତାର ବର୍ଡ଼ର ସବୁ ଅଛି ଆଣ୍ଡ ରେଡ୍ ସି ବି ସାଇଡ଼୍ରେ ଅଛି। ତାପରେ ଦେଖନ୍ତୁ, Eoin Morgan has announced retirement from all form of cricket, belongs to which country? ତ ଇଓଇନ୍ ମର୍ଗାନ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ଇଂଲଣ୍ଡରୁ ବିଲଙ୍ଗ କରନ୍ତି। ଇଏ ଦେଖୁଥିବେ ତାଙ୍କ ଫଟୋଟିକୁ। ତାପରେ ଦେଖନ୍ତୁ, which India's first AC double decker bus has been begun? ତ AC double decker bus କେଉଁଠୁ ଷ୍ଟାର୍ଟ ହେଇଛି ଫାଷ୍ଟ ଇଣ୍ଡିଆର? ତ ମୁମ୍ବାଇରୁ ଷ୍ଟାର୍ଟ ହେଇଛି। ଆଣ୍ଡ ମ୍ୟାନୁଫ୍ୟାକ୍ଚର୍ଡ ବାय କାହା ଦ୍ୱାରା ନା ବେଷ୍ଟ ଦ୍ୱାରା। କ'ଣ? BEST, best. Photo ଦେଖିପାରୁଥିବେ, ମାନେ ଡବଲ ଡେକର ଦୁଇଟା ଅଛି ତାର ପ୍ଲାଟଫର୍ମ, ଯେଉଁଠିକି ଲୋକମାନେ ବସିପାରିବେ। Which state or union territory topped in Khelo India Winter Games 2023? ତ ଏଇଟା ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି ଜିତିଛି, ଯେଉଁଟାକି ଟପ୍ କରିଛି। କେତେଟା ଟୋଟାଲ ମେଡ଼ାଲ ସେ ପାଇଛି ନା 76ଟା ପାଇଛି, ଆଉଟ୍ ଅଫ୍ 26 ହେଉଛି ସେଥିରୁ ଗୋଲ୍ଡ। ଆଣ୍ଡ ସେକେଣ୍ଡ ପୋଜିସନରେ କିଏ ଅଛି? ମହାରାଷ୍ଟ୍ର ଅଛି, ତାର 13ଟି ଗୋଲ୍ଡ ଅଛି। ଏଠି ଅର୍ଗାନାଇଜ୍ କେବେ ହେଇଥିଲା ନା 10ରୁ 14 ଫେବୃଆରୀ ପର୍ଯ୍ୟନ୍ତ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅର୍ଗାନାଇଜ୍ ହେଇଥିଲା। International Child Cancer Day has been celebrated on କେବେ ହେଇଛି? 15th of ଫେବୃଆରୀରେ ହେଇଛି। ଆଣ୍ଡ ତାର ଥିମ୍ ଦେଖିଦେବା, ଯାହା ବି ଅଛି ଇମ୍ପୋର୍ଟାଣ୍ଟ ଥିମ୍ ଆପଣ ନୋଟ୍ କରିକି ରଖୁଥିବେ। Exercise Tarkash has been organized between which country? ତ ଇଣ୍ଡିଆ ଆଣ୍ଡ ୟୁଏସ୍ ଭିତରେ, USA ଭିତରେ ଏକ୍ସରସାଇଜ୍ ତର୍କାଶ ହେଇଛି। ଆଣ୍ଡ ଯାହା ବି ଇମ୍ପୋର୍ଟାଣ୍ଟ ମାନେ ଅଛି ଏକ୍ସରସାଇଜେସ୍, ଯେମିତିକି ଟାଇଗର ଟ୍ରମ୍ପ ରହିଲା ଆପଣଙ୍କର, ଏଇଟା ଇଣ୍ଡିଆ USA ଭିତରେ ରହିଲା। ଆଣ୍ଡ ଯାହା ବି ଅଲଗା କଣ୍ଟ୍ରି ମାନଙ୍କ ସାଙ୍ଗରେ ରହିଲା, ଶକ୍ତି, ଗରୁଡ଼, ବରୁଣ, ଏସବୁ ନୋଟ୍ ବନେଇକି ରଖୁଥିବେ ଯେ କାହା କାହା ସାଙ୍ଗରେ ହୁଏ। ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି, ତ ଏଇଟାକୁ ଦେଖୁଥିବେ। ଅର୍ଗାନାଇଜଡ ଇନ୍ କେଉଁଠି ଏଇଟା ହେଇଛି? ଚେନ୍ନାଇରେ ହେଇଛି, 16th of ଜାନୁଆରୀରୁ 14th of February ମଧ୍ୟରେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, who were the winner of National Race Walking Championship 2023? National Race Walking ଚାମ୍ପିଅନସିପ୍ର କିଏ ହେଇଛନ୍ତି ୱିନର୍? ଆକାଶଦୀପ ସିଂ ଆଣ୍ଡ ପ୍ରିୟଙ୍କା ଗୋସ୍ୱାମୀ ହେଇଛନ୍ତି। ଅର୍ଗାନାଇଜଡ ବାଇ କାହା ଦ୍ୱାରା? ଝାଡ଼ଖଣ୍ଡରେ ଏଇଟା ଅର୍ଗାନାଇଜ ହେଇଛି, winter sorry National Race Walking Championship 2023। ତ ଏଇଠି ଫଟୋ ଦେଖିପାରୁଥିବେ, ଇଏ ହେଉଛନ୍ତି ଆକାଶଦୀପ ଆଣ୍ଡ ଇଏ ଦେଖନ୍ତୁ ଆକାଶଦୀପ, ଆଣ୍ଡ ତାପରେ ଏପଟେ ଦେଖିପାରୁଥିବେ ତାଙ୍କ ଫଟୋ ପ୍ରିୟଙ୍କା ଗୋସ୍ୱାମୀ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Lalita Lajmi passed away recently, who was she? Lalita Lajmi କିଏ ଥିଲେ ନା ସେ ଜଣେ ପେଣ୍ଟର ଥିଲେ। ଏଇ ଦେଖିପାରୁଥିବେ ତାଙ୍କର ଫଟୋ। ତାପରେ ଦେଖନ୍ତୁ, Khanin Prahari app has been launched by whom? ଖାନିଂ ପ୍ରହରୀ କାହା ଦ୍ୱାରା ଲଞ୍ଚ ହେଇଛି ନା ପ୍ରହ୍ଲାଦ ଯୋଶୀ, ଯିଏକି ମିନିଷ୍ଟ୍ରି ଅଫ୍ କୋଲ୍ ଅଛନ୍ତି। ଆଣ୍ଡ ତାର ଏମ୍ କ'ଣ ଯେଉଁ ମାନେ ଖନିଂ ପ୍ରହରୀର ନା to report illegal coal mining, ଯେ ପ୍ରହରୀ ମାନେ ଯିଏ ସବୁବେଳେ ଜଗୁଆଳି ଭଳିଆ ଜଗୁଥିବ, ତ ଖଣିକୁ କେମିତିକା ମାନେ ଜଗୁଥିବେ, ଇଲିଗାଲ କେମିତି କୋଲ୍ ମାଇନିଂ ହେଇପାରିବନି, ତାକୁ ନେଇକି ହେଇଛି। ଆଣ୍ଡ ମନେ ରଖିବେ ଯେ ମିନିଷ୍ଟ୍ରି ଅଫ୍ କୋଲ୍ କିଏ? ପ୍ରହ୍ଲାଦ ଯୋଶୀ। ଏଠି ଦେଖିପାରୁଥିବେ ଖନନ ପ୍ରହରୀ, ଇଂଲିଶରେ ଏଠି ମିଷ୍ଟେକ୍ ଅଛି ଲେଖିବାରେ, କିନ୍ତୁ ଏଇଟା ଖନନ ପ୍ରହରୀ।
ଠିକ୍ ଅଛି, ତ ଇଏ ଥିଲା ଯାହା ବି ଆଜିକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ବହୁତ ବେନିଫିଟେଡ଼ ହେଇଥିବ। ଆପଣ ଦେଖିପାରୁଥିବେ ଯେ ବହୁତ ସର୍ଟ ଟାଇମ୍ରେ ଯେତିକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ମାନେ ଆସୁଛି କ୍ୱେଶ୍ଚନ୍, ସେଇ ସବୁକୁ ହିଁ ନେଇକି କମ୍ପାଇଲେସନ୍ ହେଉଛି। ଅଲଗା ଏପଟୁ ସେପଟୁ କିଛି ସେମିତି କ୍ୱେଶ୍ଚନ୍ ଅଣାଯାଉନି। ଆଣ୍ଡ ତା ସାଙ୍ଗରେ ଯାହା ବି ଷ୍ଟାଟିକ୍ ଜିକେ, ଯେମିତିକି ଆପଣଙ୍କୁ ମୁଁ କହିଲି, କଣ୍ଟ୍ରିର କରେନ୍ସି, ଆପଣ ଗୋଟେ ଦିନରେ ଦୁଇଟା କଣ୍ଟ୍ରି ହେଉ କିମ୍ବା ଗୋଟେ ବି କଣ୍ଟ୍ରିର ଯଦି କ୍ୟାପିଟାଲ କରେନ୍ସି ମନେ ରଖୁଛନ୍ତି, more than enough to attempt exam, and ସେଇଟା ମନେ ରହିଯିବ। ରିଭାଇଜ୍ ବାରମ୍ବାର କଲେ ଆପଣଙ୍କୁ ଏକ୍ଜାମ୍ରେ ବି ବହୁତ ବେନିଫିଟେଡ଼ ହେବ। ତ ଇଏ ଥିଲା ଆଜିକାର ଯାହା ବି ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ବହୁତ ବେନିଫିଟେଡ଼ ହେଇଥିବ, ଆଣ୍ଡ thank you.